ଭାଇ ଭାଉଜଙ୍କର ମିଳନକୁ ଦେଖି ସହିପାରୁନଥିବା ଦିଅର ଆଜି ଗିରଫ ହୋଇଛି। ତେବେ ଦିଅରର ଏ ଖରାପ ନଜରରୁ ବଞ୍ଚି ପାରିନଥିଲା ଭାଉଜ। ଭାଉଜକୁ ସବୁବେଳେ ଖରାପ ନଜରରେ ଦେଖୁଥିଲା ଦିଅର, ଆଉ ଶେଷରେ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲା, ଆଉ ଭାଉଜ ଜୀବନ ହାରି ଦେଇଥିଲେ। ତେବେ ଆପଣ ଦେଖିପାରୁଥିବେ ଦୃଶ୍ୟ, କିଭଳି ଭାବେ ଦିଅରକୁ ଗିରଫ କରାଯାଇଛି। ଏ ହେଉଛି ସେଇ ଦିଅର। ଯେତେବେଳେ ଭାଇ ଭାଉଜ ମିଶୁଥାନ୍ତି, ସେଇ ମୁହୂର୍ତ୍ତଟି ଦିଅରର ଦେହରେ ଯାଉନଥିଲା, ଆଉ ଦିଅର ସବୁବେଳେ ଯୌନ ଲାଳସାରେ ରହୁଥିଲା, ଆଉ ସବୁବେଳେ ଭାଉଜ ଉପରେ ଖରାପ ନଜର ରଖିଥିଲା। ଆଉ ଶେଷରେ ଏମିତି ହୋଇଥିଲା, ବାରମ୍ବାର ବାଧ୍ୟ କରୁଥିଲା ଭାଉଜକୁ।
କରେନି। ମ୍ୟାରେଜ ନ କଲା ପରେ ଅଟୋମେଟିକ୍ ଜାଣୁଥିବେ, ଆଉ ଆମେ ଆଉ କ'ଣ କହିବୁ ଖୋଲିକି? ଆଉ ସିଏ ମାନେ ଖରାପ ନଜର ରଖିଥାଏ ଭାଉଜ ପ୍ରତି। ଭାଇ ଭାଉଜ ଯେତେବେଳେ ମିଶନ୍ତି, ସିଏ ତାର ସେ ସମ୍ପର୍କଟା ତାର ମନ ହୁଏ, ତା ମନ ହୁଏ ସେ କାମଟା କରିବା ପାଇଁ,
ଦିଅର ସହିତ ଶାରୀରିକ ସମ୍ପର୍କ ରଖିବାକୁ। କିନ୍ତୁ ଭାଉଜ ସେପଟେ ଲୋକଲଜ୍ଜା ଭୟରେ କାହାକୁ ଏକଥା କହିପାରୁନଥିଲେ। ନିଜ ଦୁଃଖ ନିଜ ମନରେ ମାରି ରହୁଥିଲେ। କିନ୍ତୁ ଦିନ ଏମିତି ଆସିଲା, ଗତକାଲି ଯେତେବେଳେ ଦିଅର ଭାଉଜ ସହ କିଛି ଜବରଦସ୍ତି କରିବାକୁ ଚେଷ୍ଟା କରିଥିଲେ, ସେହି ସମୟରେ ଭାଉଜ ଜୀବନ ହାରି ଦେଇଥିଲା। ଆଉ ଆପଣ ଏ ଭିଡ଼ିଓ ଦେଖିପାରୁଥିବେ କିଭଳି ମହିଳା ଜଣକ କହୁଛନ୍ତି ଯେ ଦିଅର କିଭଳି ସବୁବେଳେ ଖରାପ ନଜର ରଖୁଥିଲା ଭାଉଜ ଉପରେ, ଆଉ ଭାଇ ଭାଉଜଙ୍କର ମିଳନକୁ ସହିପାରୁନଥିଲା, ଆଉ ନିଜେ ଅବିବାହିତ ହୋଇଥିବା ଯୋଗୁଁ ସବୁବେଳେ ଚାହୁଁଥିଲା ଭାଉଜ ସହିତ କିଛି ଖରାପ ସମ୍ପର୍କ ରଖିବାକୁ, ଆଉ ସେଥିରେ ସଫଳ ହୋଇପାରୁନଥିଲା। ଆଉ ଯେତେବେଳେ ଦୁଷ୍କର୍ମ କରିବାକୁ ସବୁ ଚେଷ୍ଟା କରୁଥିଲା ଦିଅର, ସେହି ସମୟରେ ଜୀବନ ହାରିବାକୁ ବାଧ୍ୟ ହୋଇଯାଇଥିଲେ ଭାଉଜ, ଆଉ ଏଭଳି ତାଙ୍କ ଜୀବନ ଚାଲିଯାଇଛି। ଆଉ ଏବେ ଆପଣ ଦେଖିପାରୁଥିବେ ଏଇ ଦୃଶ୍ୟ, ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଦିଅର ଗିରଫ ହୋଇଛି। ଭୁବନେଶ୍ୱରରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।